ମଲ୍ଲିକା କହିବ, ଯାହା ହଉ, ଭଗବାନ ଏତେ ଦିନ ପରେ ଏ ଆଦ୍ୟା ମୁଣ୍ଡରେ ଭଲ ବୁଦ୍ଧି ଦେଲେ। ମୁଁ ତ ଭାବିଥିଲି ୟାକୁ ଏଠୁ ହଟେଇବା ପାଇଁ ମତେ ଏଠୁ ବହୁତ କଷ୍ଟ କରିବାକୁ ପଡିବ, କିନ୍ତୁ ଇଏ ତ ଏବେ ଆପେ ଆପେ ମୋ ରାସ୍ତାରୁ ହଟି ଯାଉଛି। ଆଦ୍ୟା କହିବେ, ଯଦି ମୋ ପୁଅ ସହିତ କେବେ କିଛି ଅନ୍ୟାୟ ହୁଏ, ତାହେଲେ କାନ ଖୋଲି ଶୁଣି ରଖ, ମୁଁ କେବଳ ଗୋଟେ ନାରୀ ନୁହେଁ, ମୁଁ ଗୋଟେ ମା। ଆଉ ଗୋଟେ ମା ଯେମିତି ମାତା ପାର୍ବତୀଙ୍କ ଭଳି ବାତ୍ସଲ୍ୟ, ସ୍ନେହ, ମମତା ଦେଇ ଗୋଟେ ପିଲାକୁ ଲାଳନ ପାଳନ କରେ, ଠିକ ସେମିତି ଯଦି ତା ସନ୍ତାନ ପ୍ରତି କିଛି ବିପଦ ଆସେ, ସିଏ ମା ଦୁର୍ଗାଙ୍କ ବି ରୂପ ନେଇପାରେ ଆଉ ମା କାଳୀଙ୍କ ଭଳି ରାକ୍ଷସର ବିନାଶ କରିପାରେ। କିନ୍ତୁ ଭଗବାନ କରନ୍ତୁ ସେମିତି ପରିସ୍ଥିତି ମୋ ଜୀବନରେ ଯେମିତି କେବେ ବି ନ ଆସୁ। ମୋ ସ୍ନେହରେ ମମତା ଅଛି କିନ୍ତୁ ମୋ ରାଗରେ ପ୍ରଳୟ ଅଛି। ମଲ୍ଲିକା ମନେ ମନେ କହିବ, ପ୍ରଭୁ, ଆଜି ହଠାତ୍ ତମର ମୋ ଉପରେ ଏତେ ଦୟା କେମିତି ଆସିଗଲା? ଚାଲ, ଯାହା ବି ହେଲା ବହୁତ ଭଲ ହେଲା। ଏକା ସାଙ୍ଗରେ ମୋ ଜୀବନର ଦିଟା କଣ୍ଟା ଦୂର ହେଇଯିବ। ଆଦ୍ୟା ଯିବ ଆଉ ସେ ଅନି ବି ଯିବ। ଝିଲମିଲ କହିବ, ବାପା, ପ୍ଲିଜ ତମେ ତମର ନିଷ୍ପତ୍ତି ବଦଳାଇ ଦିଅ। ତମକୁ ଅନିର ଦରକାର ଅଛି। ତମେ ଏଠୁ ଚାଲିଗଲେ ସେ ନିରୀହ ପିଲାଟା ତମକୁ ଝୁରି ଝୁରି ଭାଙ୍ଗି ପଡିବ। ଅପା, ଅପା, ପ୍ଲିଜ ତମେ ଏଠୁ ଯାଅନି। ମଲ୍ଲିକା କହିବ, ଏ ଝିଲମିଲ ତ ସବୁ ଗଡବଡ କରିଦେବ ମୁଁ ଦେଖୁଛି। ଶାଲିନୀ କହିବ, ଝିଲମିଲ, ତୁ ଉପରେ ପଡି ଏତେ କଥା କହିବା ଦରକାର ନାହିଁ, ଚୁପଚାପ ଠିଆ ହ ସେଇଠି। ଅପା, ପ୍ଲିଜ ଥରୁଟେ ସେ ନିରୀହ ପିଲାଟାର ମୁହଁକୁ ଚାହଁ। ତମ ବିନା ସେ କେମିତି ବଞ୍ଚିବ ଏଠି? ମୁଁ ତୋ ଭାବନାକୁ ବୁଝିପାରୁଛି ଝିଲମିଲ, କିନ୍ତୁ ଅନିକୁ ମୋ ବିନା ବଞ୍ଚିବା ଶିଖିବାକୁ ପଡିବ। କହ ଝିଲମିଲ, ଆଉ କେତେ ଦିନ ମୁଁ ତାକୁ ଏମିତି ମୋ କୋଳରେ ପୁରେଇକି ରଖିବି? ଦିନେ ନା ଦିନେ ମତେ ତ ଏ ଘରୁ ଯିବାକୁ ପଡିବ ନା, ତାହେଲେ ସେ ସବୁ ଆଜି କାହିଁକି ନୁହେଁ? ଏହାପରେ ଆଦ୍ୟା ହାତ ଯୋଡି ପୁରା ପରିବାରଙ୍କୁ କହିବେ, ମୁଁ ଏବେ ଆସୁଛି। ଶାଲିନୀ କହିବ, ଆଦ୍ୟା, ଏ କାମ ତ ତୁ ବହୁତ ଦିନ ଆଗରୁ କରିବାର ଥିଲା। ଯାହା ହଉ, ଏତେ ଦିନ ପରେ ତୋ ମୁଣ୍ଡକୁ ଠିକ ବୁଦ୍ଧି ଆସିଛି। ଏହାପରେ ଆନ୍ୟା ଆନ୍ୟା କହି ଆଦ୍ୟା ଡାକିଥିବେ। ଝିଲମିଲ କହିବ, ଅପା, ପିଲାମାନେ ବାହାରେ ଖେଳୁଛନ୍ତି। ଠିକ ଅଛି, ଆନ୍ୟାକୁ ମୁଁ ବାହାରୁ ନେଇଯିବି।